ବର୍ଷେ ହେଲାଣି କେହି ଟିକେ କୁଣ୍ଡେଇ, ଲିନୁକୁ ଟିକେ କହେ 4ଟା ବେଳେ କୁଣ୍ଡେଇ ଦେବାକୁ। ଆମ ବୋଉ ତ ନାହାନ୍ତି, ବୋଉ ଥିଲେ କୁଣ୍ଡେଇ ଦିଅନ୍ତି। ତମର ସେ କଣଟା କଣ ଖାଇଯାଇଛି ନା କଣ?
ନା।
ହେଇବା।
ସେ ଯୋଉ ସୁମାଟିଆ ବସା।
ହଁ, ତାକୁ ଝାଡ଼ି ଦବ ନା।
ଭଙ୍ଗା ହେଇଥିଲା, ଚଢ଼ିକି ଭଙ୍ଗା ହୁଏ ନା ସୁମାଟିଆ ବସା।
ଆଉ ଭଲ ବା ହେଲେ।
ଭଲ ବସିବ ଯୋଉ ଇଏ ବୋଲି ସେ ଖରାପ ହେଇଯିବ ବୋଲି ଭଙ୍ଗା
ମୁଣ୍ଡ କୁଣ୍ଡେଇବାଟା ମୋ ପାଇଁ ଭାରି କଷ୍ଟ। 4 ଦିନ କାଳ ମୁଣ୍ଡ ଯଦି ନ କୁଣ୍ଡେଇବି, ଖାଲି ଅନେଇଥିବି କିଏ ଟିକେ ଆସନ୍ତା ମୋ ମୁଣ୍ଡଟା ଆଣନ୍ତା। ସେ ଲିନୁ ଖାଲି କହିବି, ସେ କୁଣ୍ଡେଇ ଦିଏ। ଆମ ବୋଉ ଥିଲାବେଳେ ସବୁଦିନ କୁଣ୍ଡେଇ ଦିଅନ୍ତି। ଯେତେବେଳେ ଯାଇଥିବି ମୁଁ କହିବି ଗୋଟେ କୁଣ୍ଡେଇ ଦବ, କହିବ ହଉ ଆ। ମୁଁ କହିଲି ମୁଁ ଆସିଲିଣି ଏତେ ଦିନ ହେଲାନି, ମୁଣ୍ଡଟା କୁଣ୍ଡା ହେଇନି, ଯାହାହେଲେ ମୁଣ୍ଡ
ଇଏ କରିବୁନୁ, ଖାଲି ସେମିତି ମାରିବୁ ତ।
ମେହେନ୍ଦି। ହଁ, ମୋ ଖାଲି କୁଣ୍ଡେଇ ଜଟ ଫଟ ଛଡ଼େଇ ଦେ, ମତେ ଟିକେ ଭଲ ଲାଗୁ। କେତେ ଦିନ ହେଲା ମୁଣ୍ଡଟା କୁଣ୍ଡା ହେଇନି। ଚୁଟି ତ ଉପୁଡୁଛି ଆଉ। ଚା ଥଣ୍ଡା ହେଇଗଲାଣି। ଚୁଟି ଲମ୍ବା ହଉଛି କିନ୍ତୁ ଛୁଇଁ ଭଳିଆ ସରୁ। ଏଇଠି କି ସୁନ୍ଦର ପବନ ହଉଛି ତଳେ। ରାତିରେ ଯୋଉ ଗୁଳୁଗୁଳି ହେଲା ଯେ କୁହନା।
ଲାଇନ୍ ଯେତେବେଳେ ପଳେଇଲା ଗୁଳୁଗୁଳି ହେଲା।
ମତେ ଭୋକ କଲା, ମୁଁ ତ ଗୋଟେ ଜିନିଷ ଚୋରି କରି ଖାଇ ଦେଇଛି।
ବିସ୍କୁଟ ଦାଦା ଯୋଉ ବିସ୍କୁଟ ଆଣିଥିଲେ।
ଦାଦା ଆଣିଥିଲେ କି ଆଣିଥିଲେ ମୁଁ ଜାଣିନି, ଖାଇଦେଇଛି।
ହଁ, କାଲି ଆଣିଥିଲେ, ପଇସା ବୋଧେ ହେଇନି, ଅଳ୍ପ ଆଣିଛନ୍ତି, କିଲେ ଲେଖା ଆଣେ।
ହଁ, ମତେ ତ ଭୋକ।
ଆଉ ସିଏ ଦିଟା ଗୋଟେ ନା କଣ ଖାଇଥିଲା, ଆଉ ହଉଛି ପୁଅ ଗୋଟେ ନା ଦିଟା କଣ ଖାଇଥିଲା।
ହଁ। ହଁ।
ଆଉ ଥିଲା ଡବାରେ ପୁରେଇବି ବୋଲି, ଡବାରେ ରଖିବି ବୋଲି ସେ ଜରି କଣ ଥୋଇ ଦେଇଛି ସେଠି।
ଗୋଟେ ରାତି ଖଣ୍ଡେ ହେଇଛି, 1:30, ନିଦ ହେଲା, ନିଦ ହେଲାନି। ବିସ୍କୁଟ ତାକୁ ବସି ଖାଇଲି। ଗଣ୍ଠି କରିଦେ। ଏତିକି ଚୁଟି ଜମା। ହଁ, ମୁଁ କହିଲି ଖୁଡି କି ସୁନ୍ଦର କରିଦିଅନ୍ତି। ଲିନୁ ଥରେ କହିଲି, ମୁଁ କହିଲି ବ୍ୟାଣ୍ଡ ବାନ୍ଧିକି। ଏଟା କୋଉ ବସ ଗଲା? ଏ ରାଧାକୃଷ୍ଣ ଯାଉଛି, ଆକ୍ସିଡେଣ୍ଟ କଣ ହେଇଥିଲା ଏଇଆ?
କାଲି କାଲି ଆଜି ବୋଧେ
ନା, ଏଇଟା ଆଉ ଗୋଟେ ତାରିଣୀ ବା।
କାଲି ଗଲା।
ଇଏ ପୁରା କଟକ ନା। ଆମର ଏଠି ବସର ଅସୁବିଧା ନାହିଁ। 8ଟା 6 7ଟା ଖଣ୍ଡେ ଯାଉନି,
5ଟା।
5ଟା ଯାଉଛି। ପୁରା ଗୋଟେ ଭୁବନେଶ୍ୱର ଯାଉଛି, ଆଉ ସବୁ କଟକ। ଏଇଠି ତ ବସିଲେ ରତ୍ନଗିରି ମ୍ୟୁଜିୟମ ଦେଖାଯାଉଛି ଆଉ କଣ। ଏତିକି ଚୁଟି ଉପୁଡୁଛି। ଚୁଟି କିଲୋ 6000 ଲୋ ଝିଅ। ମୁଣ୍ଡ କୁଣ୍ଡା କି ଶାନ୍ତି। ମୋ ବୋଉଲୋ, ପାଗଳା ଅଛି। କିଏ ବା? ହଉ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆସି 7ଟା ହେଇଗଲାଣି। ଆଉ ବୋଉକୁ କହିଲି, ମୁଁ କହିଲି ମୋ ମୁଣ୍ଡ କୁଣ୍ଡେଇ ଦେ, ମୁଁ ଆଜି ପଳେଇବି। ମୁଁ ଟିକେ ତଳକୁ ଯାଏ। ବୋଉ କହିଲେ ଟିକେ ମୋ ମୁଣ୍ଡ କୁଣ୍ଡେଇ ଦେ, ମୁଁ ଆଜି ପଳେଇବି। ଏଇ ମୁଣ୍ଡ ଟିକେ କୁଣ୍ଡେଇ ଦେଲେ ପାନି ଆଣିକି ବ୍ୟାଗରେ ପୁରେଇ ଦିଏ। ଆପଣମାନେ କେମିତି ଅଛନ୍ତି କହିବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଏମିତି କଥା। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖିବେ। ଏଇଠି ଖାଇ ଜରି ଏଇଠି ପକେଇ ଦେଇଛି, ଏଇଠି ଆଳୁ ଭିତରେ। ଏଥିରେ 4ଟା ବିସ୍କୁଟ ଥିଲା, ମତେ ଗୋଟେ ରାତିରେ ଭୋକ କଲା, ଖାଇ ଦେଇଛି। ଲାଇନ୍ ନଥିଲା, ଆଉ କଣ କରିବି ହେଲା। ଆଉ ଏମାନେ ମୋ ନିଜ ବାପା ମାଠୁ ବି ବହୁତ କଣ ଆଙ୍କ ତାରିଫ ନ କହିବା ଭଲ, କହିଲେ ରାତି ପାଇଯିବ ହେଲା। ବର୍ତ୍ତମାନ ମୋ ଇଏ ମୋ ଶାଶୁଘର ଗାଁ ପାଖର। ମୁଁ ୟାଙ୍କ ବିଷୟରେ ଫୁଲ୍ ଡିଟେଲ୍ସ କେବେ କହିବି, ସମୟ ଆସୁ କହିବି। ଏବେ ତ ଦେହ ପା ଭଲ ନାହିଁ। ଏଇ ନାକରେ ଗୋଟେ କ'ଣ ବାହାରିଲାଣି ଏଇ ଜାଗାରେ ସାଙ୍ଗମାନେ, ପ୍ରତି ମାସରେ ପର୍ଟିକୁଲାର ଏଇ ଜାଗାରେ ବାହାରୁଛି। ହେଇ ଲାଲ ପଡ଼ିଗଲାଣି ହେଲା, ଦରଜରେ ହାତ ମାରିବନି। ପ୍ରତି ମାସରେ ଏଇଠି ହିଁ ବାହାରୁଛି। ମୁଁ ଭାବୁଛି ଏଇ ଭିତରଟା ବୋଧେ କ୍ଲିଅର ହଉନି, ଯାହାଫଳରେ କି ସେଇଠୁ ସେଇଠୁ ବାହାରୁଛି। ଆଁ କରି ଖାଇହେବନି, ଆଉ ଅଧିକ ହେଲେ ଏମିତି କରିହେବନି। ଆଉ ୟାଙ୍କ ବିଷୟରେ ତ ଯେତେ କହିଲେ ମାନେ ଇଏ ହବ। ଆଉ କ'ଣ କହିବି ୟାଙ୍କ ବିଷୟରେ କହିବି ମାନେ ମୁଁ ଇମୋସନାଲ୍ ହେଇଛି। ମୋ ପୁଅ ୟାଙ୍କ ଲାଗି ହିଁ ଛୋଟରୁ ବଡ଼ ହେଇଛି, ସବୁବେଳେ ଆଙ୍କରି ଘରେ। ଆଉ ମୁଁ ମୋ ଘରକୁ ପଛେ ନଯାଏ, କିନ୍ତୁ ୟାଙ୍କ ଘରକୁ ଆସେ। ଆଉ ପ୍ଲିଜ୍ ମୋ ମାନେ ଚ୍ୟାନେଲ୍ ଯେଉଁମାନେ ନୂଆ, ଆଉ ଥରେ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କଲା ମାତ୍ରକେ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ପ୍ଲିଜ୍ ଚ୍ୟାନେଲକୁ ଯେଉଁ ଭିଡ଼ିଓଟାକୁ ପ୍ରଥମ ଶେଷ ଯାଏଁ ସାଙ୍ଗମାନେ ଦେଖିବେ, ଚାହା ମୋର ଥଣ୍ଡା ହେଇଗଲାଣି। ଆଉ ଏମିତି କଥା। ଆଜି ତ ପଳେଇବି, ଆଜି ଶନିବାର, ରବିବାର ଯାଆନ୍ତିନି, ଦେଢ଼ଶୁର ଅଛନ୍ତି। ଆଉ ଆଜି ଯିବି ଭାରି। ଆଉ କ'ଣ କହିବି, ଦେହ ଟିକେ ଭଲ ଲାଗିଲା ଏଠି ଆସିକି ରହିଲାଠୁ। ଗୋଡ଼ର ଗଣ୍ଠି ଗୁଡ଼ାକ ପୁରା ଫୁଲିକି କେମିତି ଥିଲା, ପାଦ ପକେଇ ହେଉନଥିଲା। ସେଇମାନେ କହିଲେ ତୁ ପଳେଇଆ ଏଠି 2-4 ଦିନ ରହିବୁ। ମୁଁ ଘରକୁ ପଳେଇଥାନ୍ତି, କହିଲେ ଘରକୁ କାହିଁ ଯିବୁ, ଛୁଆଟାକୁ ନେଇକି, ଛୁଆର ସ୍କୁଲ ଚାଲିଛି, ମୋ ପୁଅର ସ୍କୁଲ ଚାଲିଛି, ସ୍କୁଲ ବନ୍ଦ ହେଇନି। ଆଉ ଏଇଠି ରହିଲେ କ'ଣ, ମୋ ଶାଶୁଘର ପାଖକୁ ନା, ଏଇଠି ସ୍କୁଲ ବସ୍ ଯାଉଛି, ମୋ ପୁଅ ପଳାଏ। ଆଉ ଏମିତି କଥା। ଆଉ କ'ଣ କହିବି ୟାଙ୍କ ବିଷୟରେ ମୁଁ ଡିଟେଲ୍ସ କହିବି ହେଲା। ଆଉ ମାନେ ନିଜ ବାପା ମା' ଯେଉଁଠି ମୋର ଆସି ଛିଡ଼ା ହେଇପାରନ୍ତିନି, ସାଙ୍ଗେ ସାଙ୍ଗେ ପ୍ରତି ମୁହୂର୍ତ୍ତରେ ମୋ ପାଖରେ ଯାଇ ଛିଡ଼ା ହୁଅନ୍ତି। ଯେହେତୁ ଭାଇ ବାହାରେ, ବାପାଙ୍କୁ ଏଜ୍ ହେଇଗଲାଣି, ମୋ ଘର କଥା କହୁଛି। ପ୍ରତ୍ୟେକ ପର୍ବପର୍ବାଣୀ ହଉ, ଶାଶୁଘରେ ଯେକୌଣସି ନିହାତି ଦରକାର ପଡ଼େ, ଯାଇକି ଛିଡ଼ା ହୁଅନ୍ତି ସାଙ୍ଗେ ସାଙ୍ଗେ। ଆଉ ବହୁତ ଭଲ ପାଇବା ଦିଅନ୍ତି। ତାଙ୍କୁ ଭଲ ପାଇବା ତ 7 ଜନ୍ମ କ'ଣ, 100 ଜନ୍ମ ନେଲେ ବି ୟାଙ୍କର ସୁଝି ପାରିବେନି। ଆଉ ଏମିତି ଆଉ କ'ଣ, ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଏ ମାସରେ ତ ମୋ ଦେହ ଖରାପ ଖରାପରେ ହିଁ ବିତିଗଲା। ଗୋଡ଼ ଗଣ୍ଠି ଟିକେ ଭଲ ହେଲା, ଏଇ ନାକରେ ଷ୍ଟାର୍ଟ ହେଇଗଲା। ଏ ଭାରି କଷ୍ଟ ଦେବ। ଏଇ ଟୋଟାଲ ଶିର ଏମିତି ଧରିବ ଯେ ଆଖି ଏମିତି ପକେଇ ଖୋଲି ହେବନି, ପାଟି ଆଁ କରି ହେବନି। ଏମିତି ଝାଳରେ ପୁରା ଗାଧେଇ ପଡ଼ିଲିଣି। ବୋଉ ଟିକେ ମୁଣ୍ଡ କୁଣ୍ଡେଇ ଦେଲା। ଯାଉଛି ଯିବି, କ'ଣ କରିବି, ଆଜି ଟିକେ ମେହେନ୍ଦି କରିଦେବି, ମୁଣ୍ଡରେ ଗୋଳିକି ରଖିଛି। କାରଣ ସେଇ ବୋଉ ଘର ଗାଈ ଅଛି, ଦେଶୀ କ୍ଷୀର ଗୋଟେ ଗିନାରେ ଏତେ ଖଣ୍ଡ ଦହି ପକେଇଥିଲି, ତାପରେ ତାକୁ ଗୋଳି ଦେଇକି ମୁଣ୍ଡରେ ଲଗେଇ ଦେଇକି 12ଟା 1 ବେଳକୁ ଗାଧେଇବା। ଆଉ ବାପ ଘରେ ତ ଶାଶୁ ଘରେ ହେଉଛି ସକାଳୁ ଗାଧା, ସ୍ୱାମୀକି ରୋଷେଇ କରିଦିଅ, କିଛି ନାହିଁ, ଖାଉଛି ପିଉଛି ଶୋଉଛି, ଖାଉଛି ପିଉଛି ଶୋଉଛି, ଏଇଆ। ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ରଖୁଛି, ପୁଣି ଦେଖାହେବ। ଆଉ ଦେଖାହେବ କ'ଣ, ମୁଁ ଭିଡ଼ିଓଟାକୁ ଆଉ ଟିକେ ପକେଇକି ତାପରେ ଏଡ଼ିଟିଂ କରିବି। ହଉ ସାଙ୍ଗମାନେ, ରହୁଛି। ଫ୍ରେଣ୍ଡସ୍, ଏଇଥିରେ ଗୋଳେଇଛି ଏଇ ଲୁହା କଡ଼େଇରେ କେବଳ ଦହି। ଦହିଟା କୁଆଡ଼େ, ଦହି ଆଉ ନାହିଁ। ହଁ, ଲୁହା କଡ଼େଇରେ ଗୋଳେଇଛି କେବଳ ନୁପୁର ମେହେନ୍ଦି ଗୁଣ୍ଡ ଏଇରେ ଢଳିଯିବ, ଆଉ ଦହି ଯାଉଛି ଲଗେଇଦେବି। ଆଉ ଲଗେଇବାକୁ ସମୟ ହେବନି, କାଲି ଶନି ରବିବାର। ଆଉ କାଲି ଯେହେତୁ ଏତେ ଦିନ ହେଲା ଘରେ ନାହିଁ, ଘର ଦ୍ୱାର ଯାହା ହେଇଥିବ ଆପଣମାନେ ଜାଣିଥିବେ। ଲଗେଇଦିଏ, ଲଗେଇ ଦେଇକି ଖାଲି ଧୋଇଦେବି, ସାମ୍ପୁ କରିବି ସାବିତ୍ରୀ ଦିନ, ଖାଲି ଲଗେଇବି ଧୋଇଦେବି। ମୋତେ ତ ଲଗେଇ ଆସେନା, ମୁଁ ସେମିତି ଯୁଆଡ଼ୁ ପାଏ ସିଆଡ଼ୁ ଲଗେଇଦିଏ। ଲେମ୍ବୁ ଟିକେ ଥିଲେ ଭଲ ହେଇଥାନ୍ତା, ଲେମ୍ବୁ ନାହିଁ। ଭାଇନାଙ୍କୁ କହିଥିଲି, ଭାଇନା ବି ଆଉ ଆଣିକି ଆଜି ଆଉ ଦେଇନାହାନ୍ତି ସକାଳୁ। ମୁଦିଟା ପୁରା ଇଏ ହେଇଯିବ। ରୁଟି ଭଜା ଆଉ ପାଚିଲା କଦଳୀ ଖାଇ ଦେଇଛି, ଆଉ ଗାଧେଇନି, ଗାଧେଇବି ଯାଇ 2ଟା 3ଟା ବେଳକୁ।
କେବଳ ଦହିରେ ଲଗାଏ, ଦହିଟା ବେଶୀ ଭଲ ଲାଗେ। ଆଉ ଲେମ୍ବୁ କ'ଣ ଏମିତି ହେଇଛି। ହଉ ସାଙ୍ଗମାନେ, ମୁଁ ଲଗେଇ ସାରେ ମୁଁ ଆପଣଙ୍କୁ ତାକୁ ଦେଖେଇବି, ନହେଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଏମିତି ମୁଣ୍ଡ ଲଗେଇଛି, ପାଣିଆ ହେଇଗଲା, ବୋହି ଯାଇଛି। ଲାଇଟ୍ଟା ପଡ଼ୁଛି। ଛୁନଛୁନିଆ ଶାଗ ସବୁ ଲାଗିଗଲା, ଛାଡ଼ିଯିବ। ଏମିତି ହେଇଛି। ଆଉ ଏଇଠି ଲାଗିଯାଇଛି, ଲାଗୁ ହାତ ହେଲେ କମ୍ ହେଇଛି, ଏଇଠି ଲଗେଇଦେବା। ଏମିତି ହେଇଛି। ଆଉ ଧୋଇବା, ଆଉ 2-3 ଘଣ୍ଟା ରଖି ସାରିଲା ପରେ ଧୋଇବା। ଏଇଟା କୋଉ ଶାଗ କୁହ? ଛୁନଛୁନିଆ ଶାଗ। ୟାକୁ ଖାଇଲେ ଖାଲି ଶୁଅନ୍ତି, ନିଦ ଲାଗେ। ସତରେ ନା? ନା, ମୁଁ ସତରେ। ଛୁନଛୁନିଆ ଶାଗ ବଢ଼ିଆ ଲାଗେ ପିଆଜ ପକେଇ କଲେ। ଏଇ ଯୋଉଟା ବିକ୍ରି ଆସୁଛି ପୁରା ଚାଷ କଲା ବୋଧେ ଛୁନଛୁନିଆ ଶାଗ, ଏତେ ବଡ଼ ବଡ଼ ପତ୍ର ତାର। ହାତ କେମିତି ହେଇଯାଇଛି। ନେଇକି ଆସିଲେ ଆଜି ଲାଷ୍ଟ ଖାଇବା। ପଖାଳ ଭାତ ସାଙ୍ଗରେ ମାଛ ଭଜା ଖିଆ ସରିଲା, ଆଜି ଛୁନଛୁନିଆ ଶାଗ ଖିଆ ହବ। ତେଲ ତାତୁ, ତେଲ ତାତୁ, ରହ ରହ। ଘରେ ଦି ବୋଉ ଯାକ ନାହାନ୍ତି, ଜଣେ ଯାଇଛନ୍ତି ବିଲ ଆଡ଼େ, ଆଉ ଜଣେ ଯାଇଛନ୍ତି ତାଙ୍କର କ'ଣ ସଂଘ ମିଟିଂରେ। ଆଉ ପୁଅ ଗୋଟେ ଚକୁଳି କରିକି ଦେଉଛି ଖାଇବା ପାଇଁ। କେତେ ପତଳା କରିକି କହିବୁ? ଏତିକି ମାର ତୋର ଖାଇଦବ। ମା ଏଇଠି ଅଛି ନା କ'ଣ ଗାଈ ପାଖରେ କେଜାଣି। ଏଇଟା କରିଦଉଛି। ନା, ସେଇଟା ଦେନି, ଆଉ ଟିକେ ଦେନି, ଟିକେ ତେଲ ହେଲାନି। ଆଉ ଦେନି, ଆଉ ଦେନି, ଆଉ ଦେନି, ଜମା ଦେନା।
ପତଳା।
ହୁଁ, ପତଳା ବା। ଗ୍ୟାସଟା ଟିକେ ହାଇ କରିଦେଲୁ ଗ୍ୟାସ୍।
ବହୁତ ଛୋଟ ଛୋଟ କର।
ହଁ, ଏତିକି ବା ସେ ହେଇଯିବ ମ, ଇଏ ଆଣ ପତଳା ଅଛି, ହେଇଯିବ।
ହାଏ।
ହୁଁ, ମୁହଁ ଦେଖିଲୁ, ହେଇଯିବ ସିଏ। ଦେଖିଲୁ ଚୁଲି ଜଳୁଛି, ଚୁଲି ଜଳୁଛି,
ନା।
ଧୂଆଁ ହେଇଗଲା। ଫୁଙ୍କିଦେଲୁ ଟିକେ, ଫୁଙ୍କିଦେ, ଫୁଙ୍କିଦେ। ବୁଝିଲୁ? ହଁ, ଜଳିଲା। ସେ କାଉରିଆ କାଠ ଭିତରୁ ଦେଇଦେ, କାଉରିଆ କାଠ ଭିତରୁ ଦେଇଦେ। ଘରେ କେହି ନାହାନ୍ତି। ଫୁଙ୍କିଦେ, ଫୁଙ୍କିଦେ, ଫୁଙ୍କିଦେ। ଧୂଆଁ ହେଲା। ଗ୍ୟାସଟା ବନ୍ଦ କରିଦେଲା। ଗଲା, ହେଇଯାଉ। ଫୁଙ୍କିଲୁନି?
କାଠି ଅଳ୍ପ ଦିଅ।
ଦେ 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 ଦେ।
କାଠି କାଠି କାଠି।
ସେ କାଉରିଆ ଦେ, କାଉରିଆ ଦେ, ଦେ ଗୋଟେ ଦେ, ଗୋଟେ ଦେ, ଚଳିବ।
ଆହୁରି।
ମାଚିସଟା କୁଆଡ଼େ ଗଲା?
ଚୁଲି ହେଉନି ଆଉଛି କୁହ।
ଏଇଠି ଥିଲା ବା, ମୁଁ ଏଇନା ସାଙ୍ଗେ ସାଙ୍ଗେ ଚୁଲି ବନ୍ଦ ହେଇଥିଲା। ମୁଁ ଦେଲୁ। ଡାଲି ବସିଛି, ମୁଗ ଡାଲି। ଏତେ ହଁ ଜଳିଲା। ସାଇ ଥାଉ ଥାଉ, ଜଳିଲା ଚୁଲି। ମୁଗ ଡାଲି ବସିଛି, ଆଉ ଦବାନି ଜାଳ ସେତିକି ଥାଉ। ନା ନା ନା, ଆଉ ଦେନି, ଜାଳ ସେତିକି ଥାଉ। ମା ତାର ଆସିଲେ ବଘାରିବ। ସେ ପିଠାଟା ସାଇରା କହିବ ଖାଇଦିଅ ଖାଇଦିଅ।
ମୁଁ ଖାଇବି, ସେ ତାର କରିଥିଲା।
କହିଲା ମୁଁ କରିବି ମୋର। ମୁଁ କହିଲି ରହ, ମୁଁ କରିଦେବି। କହିଲା ବୋଉ ତାର ସିଆଡ଼େ ଯାଇଛି। ମୁଁ କହିଲି ବୋଉ ଯାଇଛି।
କାହିଁ ତେଲ ଗୁଡ଼ା ତୁ କାହିଁ ପକେଇବୁ?
ହଁ, ଗିନା ଥିଲା ଟିକେ ପକେଇଦେଲି ଆଉ।
ଛୋଟ ପିଲା ନା, ତେଲ ଗୁଡ଼ା
ହେଇ ହେଇବା।
ଛୋଟ ପିଲା ତେଲ ମାନେ।
ଚର୍ବି ବଢିବ ପେଟ, ମୋ ଭଳିଆ ଫ୍ୟାଟ୍ ହବ ଆଉ।
ଆଉ
ମଦର ଟେରେସା ବନଉଛନ୍ତି ଦହି, ଦେଖନ୍ତୁ। ଖୁଆ ବାଟା କେଡ଼େ ବଡ଼ ଦେଖନ୍ତୁ ଖାଲି। ଇଏ ତ ଆଉ ଯାହା ଯାହା ଲହୁଣୀ ବାହାରିଲା ଆଉ। ବୁଢୀ ୟୁଟ୍ୟୁବରେ ଆସିବ ଏଥର।
ଅନାନି ଚିହ୍ନିଛୁ?
ପୁରା ଗୋରା ଦେଖାଯାଉଛ, ବିୟୁଟି ପୁରା।
ଅନାନି।
ନ ଦେଖାହେଲେ ବି ଚଳିବ। ଦେଖ, ଲହୁଣୀ ବାହାରିଲା। ହେଇକି ବୁଲିଲେ ଏକାଥରେ ବାହାରିଯିବ। ଦେଖୁନ। ହଁ, ମୁଁ ପୁରା ଚମକିବି ଅଣ୍ଟା ପୁରା ସ୍ଲିମ୍ ହେଇଯିବ। କର ଯାକ ଲାଗିଛି, କାଢୁନ। ଏ ମୋ ପୁଅ ବୁଲେଇ ପାରୁନି। ଏତିକି ଲହୁଣୀ। ଫାଇନାଲି ମୁଣ୍ଡ ଧୋଇକି ଆସିସାରିଲି। ଦେଖନ୍ତୁ ମୋ ମୁଣ୍ଡର ଏମିତି ଅବସ୍ଥା। ସଫା କରିନି, ଖାଲି ଧୋଇଛି। ଆଉ ଆଜି ବାପ ଘରେ ଲାଷ୍ଟ ଦିନ। ହଁ, ଗୋଟେ ଦଉଛି। ଆଉ ପୋଟଳ ଆଳୁ ଭଜା। 6:30 ବେଳକୁ ପଳେଇବି ଘରକୁ। ବାପଘର ସୁଖ ସରିଗଲା ଏଇଭଳିଆ। ମନ ବି ବହୁତ ଦୁଃଖ। ଏବେ ଜଷ୍ଟ ଗାଧେଇକି ଆସିଲି। ଟାଇମ୍ ହେଇଗଲାଣି 5ଟା। ଏବେ ଗାଧେଇକି ଆସିଲି, ମୁଣ୍ଡ ଫୁଣ୍ଡ ଧୋଇଛି। 6:30 ବେଳକୁ ଘରକୁ ପଳେଇବି। ସରିଲା ଦୁଃଖ ସମୟ ଆସିଲା, ସୁଖ ସମୟ ସରିଲା। ଦେଖ, ନାକରେ ଏଇଟା ବାହାରିଛି। ପୋଟଳ ଲୁଣ ପକେଇଥିଲ ଖୁଡି? ପୋଟଳ ଲୁଣ ପକେଇଥିଲ? ହଁ। କାଲି ରବିବାର, ଦେଢ଼ଶୁର ଅଛନ୍ତି, ଯାଆନ୍ତିନି, ତେଣୁକରି ଆଜି ପଳେଇବି। ଆଉ 6:30 ବେଳକୁ ନେଇକି ଛାଡ଼ିଦେଇ ଆସିବ ଭାଇ। ସରିଲା ଏମିତି କଥା। ଆଉ 4-5 ଦିନ ଅଏସ କଲି।
ବାପ ଘରେ ତ ଓବିୟସଲି ଅଏସ କରନ୍ତି ନା ଝିଅମାନେ, ଆଉ ମୁଁ ବି କୋଉ ବାଦ ଯିବି। ଚାଲ, ଆଜି ତ ଲାଷ୍ଟ ଦିନ ବାପ ଘରେ, ପଳେଇବି 6:30 ବେଳକୁ। ଆଉ 3-4 ମିନିଟ୍ ବି ଲାଗିବନି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିବି। ଆଉ ଏମିତି କଥା, ପୋଟଳ ଭାଜିବାର କଥା ହେଉଛି। ଆଉ ଏମିତି ତ ମୁଣ୍ଡ ଧୋଇକି ଆସିଛି, ଖାଲି ମୁଣ୍ଡ ଧୋଇଦେଲି, କିନ୍ତୁ ସାମ୍ପୁ ଫାମ୍ପୁ କିଛି କଲିନି। ସାବିତ୍ରୀ ଦିନ ସାମ୍ପୁ କରି ଖାଲି ମେହେନ୍ଦି ଲାଗି ମୁଣ୍ଡ ଧୋଇଦେଲି। ଗାଧେଇକି ଆସି କେତେ ଝାଳ ଦେଖନ୍ତୁ। ଥଣ୍ଡା ହବ ବୋଲି ବୋଉ ଚା କରିକି ଦେଲେ, ନାଲି ଚା। ନାଲି ଚା କରିକି ଦେଲେ। ଆଉ କହିଲେ ମୁଣ୍ଡ ଧୋଇକି ଗାଧେଇଛୁ, ଥଣ୍ଡା ହବ, ନାଲି ଚା କରି ଦେଇଛନ୍ତି। ଗାଈ ଦୁହାଁ ଚାଲିଛି, ଦେଖିବା ଗାଈ ଦୁହାଁ। ଯେତେବେଳେ ମା ମନ କଥା ଝିଅ ବୁଝିପାରେ, ବୁଝିପାରିଲେ? କହିଲେ ମୋ ଝିଅଟା ମୁଣ୍ଡ ଧୋଇକି ଗାଧେଇଛି, କାଳେ ଥଣ୍ଡା ହବ, ନାଲି ଚା କରିଦେ, ତାପରେ କ୍ଷୀର ଚା, ଏଇ ନାଲି ଚା। ବାହାରେ ଏ ଗୁହାଳ ଦେଖିବା।
ଆମ ଟିକେ ଦୁ।
କହୁଛି ମୋଟିଆ ତୁ।
ସେ କଣ କହୁଛି, ଏଇଟା ନବୁ ତ ସେଇଟା।
କୋଉ ଗାଈଟା? ଓ, ଏଇ ଗାଈଟା ମତେ ଦାନ କରିବେ। ସବୁ ଯାକ ଗାଈ ତ ମତେ ଅନେଇଛନ୍ତି, କିଏ ଯିବ?
ଏଇଟା ଦୁଉନୁ, ଆସୁନୁ।
ଏଇଟାକୁ ଦଉନ, ସେଇ ସୁନ୍ଦରୀଟାକୁ, ସେଇ ଛୋଟିଆଟାକୁ।
ତା ଅଣ୍ଡାଟା ଏଇ କଣ କ୍ଷୀର ଦେମି?
କୋଉଟା ଆଣ୍ଡା? ଏଇଟା, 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 ଏଇଟା।
ସେଇଟା ନବୁ, ସେଇଟାକୁ ନବୁ। ଖାଇବାକୁ ଦେଇପାରିବୁ ତ?
ଖାଇବା ଦେଇପାରିବ।
ତାର ଛାଉ ବାହାରିଲାଣି।
ଏଇ ଧନ, ସେ ଭିଡିଓ କରିବ ନା ଗାଈ ଖବର ବୁଝିବ?
ଆରେ ଛାଉ ତାର ଚାଲିଲାଣି, ଛାଉ ଚାଲିଲାଣି।
ବୋଉ କହୁଛି ଭିଡିଓ କର ନା ଗାଈ ଖବର ବୁଝିବ।
କିଏ
କ୍ଷୀର ଦେଲାଣି।
ତୁ ଟାଣିଲୁ?
ଥରେ ଟାଣିଛି ବା, ତାର ଚାଲିଛି।
ଏଇ ଗାଈଟା ଦେଖିବ, ଝିଅ ଦବ। ଝିଅ ଦେଲେ ମତେ ମିଠା ଦବ। ଏଇ ବ୍ୟାକ୍ କ୍ୟାମେରା କରି ଗୁହାଳ ଦେଖାଉଛି।
କୋଉ ଗାଈଟା?
ଏଇଟା ପୁଅ ନା ଝିଅ କହିବୁ? ଏଇଟା, ଏଇଟା,
ଏ ଝିଅ
ଏଇଟା ଝିଅ। ଆଉ କୋଉଟା ପୁଅ? ଆରଟା ଛୁଆଟା।
ଯୋଉଟା ବନ୍ଦ
ଏଇଟା କାଇଁ ଜଣା ପଡୁନି ତାକୁ ଫେସ୍ କଟିଂ ଟା। ବାବାରେ, ତା ଆଖିରୁ, ଗାଈ ମାନଙ୍କ ଆଖିରୁ ଲାଇଟ୍ ବାହାରୁଛି ରେ।
ତୋ ଆଖିରେ ବୋଧେ ନିଆଁ ବାହାରୁଛି।
ଆରେ ନା, ଗ୍ରୀନ କଲର ଦେଖାଯାଉଛି।
ଯାଉ 15 ଦିନ ଖଣ୍ଡେ ପରେ ବାଛୁରୀ କରିବ। ଆସ, ଡାନ୍ସ ଡାନ୍ସ ଲାଗିଲାଣି ଏତିକି। ଆଉ ଗୋଟେ ବର୍ଷା ଦିନ ଆରମ୍ଭ ହେଇଯିବ।
ମୋ ଚା ଥଣ୍ଡା ହେଇଯିବ। ହେଇ ନାଲି ଚା।
ଆସେ, ଦୁଇ ଆସେ, ଦେଖା ଟିକେ କ୍ଷୀର ଦେଇଦଉଛି ଚାଲ।
ଚାର ଦେ। ତୋର ଭିଡିଓ ୟୁଟ୍ୟୁବରେ ଦେଖିବ, ତୋ ସ୍ତ୍ରୀ କହିଦେବି। ମୁଁ କହିବି ଦେଖେ ତମ ହଜବ୍ୟାଣ୍ଡ କେମିତି।
ଚା ପିଇ ଦବ ସିଏ ଓ ସୀତା।
ୟା ନା କଣ? ବୋପା, ମା ଝିଅ ଦେଖ କେତେ ଗେଲ ହଉଛନ୍ତି।
ଏ ମାଗି ହବ।
ମା ଝିଅ। ଉଁ ଉଁ କାନ୍ଦୁଥିଲୁ? ସେ ଦି ଜଣ ଛିଡା ହେଇଛନ୍ତି ମା ଝିଅ। ଓ ହେଇ, ସେ ମା ପୁଅ, ଇଏ ମା ଝିଅ।
ମା ପୁଅ।
ଆ ଆ, କୋଉ ଗାଈଟା ପିଣ୍ଟୁ ଆଣିଥିଲୁ? ସେଇ ଗାଈର ଛୁଆ ଇଏ? ହଁ, ସେ
ତା ଛୁଆ ଇଏ।
ଓହୋ, ସେ ଗାଈ ପୁଣି ପଛରେ ଆଉ ଗୋଟେ ସେ ଛୁଆଟାକୁ ଦେଇଛି। ଓହୋ, ସେଇ ଗାଈର।
ତା ଛୁଆଟା ମରିଗଲା, ନହେଲେ ଆ ଭଳିଆ କରିଥାନ୍ତା।
ଓହୋ, କୋଉଟା ମରିଗଲା ବେ?
ଏଇ ଯୋଉଟା କେମ୍ପା ହେଇଥିଲା।
ହଁ, ଯାହା ହଉ। ଓ, ସେଇ ହେଲା ୟା ମା ହେଲା ସିଏ, ସିୟାକୁ ଜନ୍ମ ଦେଇଛି। ଇଏ ପ୍ରେଗନେଣ୍ଟ ଅଛି ବର୍ତ୍ତମାନ, ଆଉ 4-5 ଦିନ ଛୁଆ ଦବ। ୟା ଛୁଆ ଗୋଟେ ଇଏ ଦେଇ ସାରିଲାଣି, ପୁଣି ସିଏ ଆଉ ଗୋଟେ ଛୁଆ ଦେଇଛି। ମାନେ ସେ ନାତୁଣୀ ଅଣନାତୁଣୀ ଦେଖିଦେଲାଣି ନା।
ହୁଁ।
ସିଏ
ଇଏ ହେଲା ନାତୁଣୀ।
ଇଏ ହେଲା ତା ଝିଅ, ଇଏ ହେଲା ତା ଛୁଆ। ଏଇଟା ଆ ଏସବୁ ସାଧାରଣ ନା।
ଇଏ 1.5 ବର୍ଷର ହେଇଛି।
ହୁଁ, ଆମ ଗାଈଟା ବି ସେଠି କମ୍ଫର୍ଟରେ ଭାରି ଇଏ, କିଛି କରିବୁ।
ତମର କେତେ ଲେଖା କ୍ଷୀର ଦଉଛ ସେଟା?
ହେ, 4-5 ପୁଆ ଲେଖା ସକାଳେ ଦଉଛି। ଆ, ଇଏ ମୋ ସାଙ୍ଗେ ଯିବ। ଆଉ ଯିବୁ? ପିଣ୍ଟୁ ତତେ ଦବ ନା? ଏଇ ପିଣ୍ଟୁ, ଏଇ ବାଳୁଙ୍ଗା ଦବ ନା? କହିବ ଆମ ଗାଈକୁ ତୁ ନେଇ ଖାଇବାକୁ ଦେଇପାରିବୁ?
ଆମର ଏଇଟା ରହିବ।
କୋଉଟା? ଏ କେତେ ଜୋର ମାରୁଛୁ? ଆଉ ସିଏ
ସିଏ ବିକ୍ରି ହେଇଯିବ ଏଇଥର।
ହୁଁ, କେତେଟା ଛୁଆ ଦେଲାଣି ତ ବିକିଦବ। ଜମା ବାପ ଘରୁ ଯିବାକୁ ଇଚ୍ଛା ହଉନି, ପୁରା ଇମୋସନାଲ ହେଇଗଲେଣି। ଏଇଠୁ 10 ସେକେଣ୍ଡ କି 20 ସେକେଣ୍ଡ ଲାଗିବ, କିନ୍ତୁ ପୁରା ଇମୋସନାଲ ହେଇଗଲି। କଣ କରିବା, ସରିଲା ଆଉ ଯିବା। ବସି ବସି ଖାଉଥିଲି 5 ଦିନ, ଆଉ କଣ କରିବା। ଆଉ ମୋ ବୋଉ ଫୋନ।
ପୋଡ଼ିଗଲା ନା କଣ?
ନା ମ ପୋଡ଼ିବ କାହିଁ, ହେଇବ ଟିକେ ଲାଲ ଲାଲ ହେଲେ ଭଲ ଲାଗେ। ପଳେଇ ବୋଲି ସିମେଇ କ୍ଷୀରି ହଉଛି, କହିଲେ ମିଠା ଜିନିଷ ଖାଇଗଲେ ଭଲ। ସେଇ କ୍ଷୀର ବସିଛି ଗ୍ୟାସରେ ଆଉ ସିମେଇ ଦବ ଗୁଜୁରାତି ଖୁଡ଼ି। ସିମେଇ ଫାଇନାଲ ହେଇଗଲା। ଚାଖି କହୁନ
ବା ଚା ବା ପିଇବି।
ଗୋଟେ ଚାଖ, ଚାଖ, ମିଠାଟା ହେଇଛି ନା? ମୁଁ ଚାଖିଲେ ନା ମୁହଁ ଧୋଇବାକୁ ପଡ଼ିବ।
ତୁ ଜମା ଏମିତି ମୁହଁ ଧୁଅନ୍ତୁ। ମା ଚାଖିବାକୁ ମୁଁ ମିଠା କମ ଖାଏ ବା।
ଏ ଘରଣୀ ହେଇଗଲେଣି। ହଁ ହଉ, ନିଅ ଟିକେ, ମୋରାଣ ମୋରାଣ ଟିକେ ନିଅ। ଚାଖି କୁହ ମିଠା ହେଇଛି ନା ନାଇଁ କହିବ।
ହେଇଛି।
ପିଣ୍ଟୁକୁ ମିଠା ଲାଗିବ ନା ନାଇଁ? ହଣ୍ଡା ବସିଛି ପୁରା ସିମେଇ ହଣ୍ଡା। ସିମେଇଟା କେମିତି ଦେଖାଯାଉଛି ସାଙ୍ଗମାନେ କହିବେ। ସାଇ ଥଣ୍ଡା ହେଇଗଲା ଏଇନା, ସାଙ୍ଗେ ସାଙ୍ଗେ ଫ୍ରିଜରୁ ଆଣି ପିଇ ଦେଇଛି ଥଣ୍ଡା। ମୁଁ ଯିବି ଭାରି ବୋଲି ସିମେଇ ହଣ୍ଡା ବସିଛି। ଏଇ ଏତେ ଜୋର ଧୂଆଁ ଉଠୁଛି। ଟିକେ କ୍ଷୀରୁଆ କ୍ଷୀରୁଆ ରହିଲେ ଭଲ ଲାଗିବ ଖାଇବା ପାଇଁ, ପୁରା କାଠୁଆ ହେଲେ ଭଲ ଲାଗିବନି। ଆଉ ଟିକେ ଫୁଟିଯାଉ, ବନ୍ଦ କରିଦେବା। ଗାଈ କ୍ଷୀର ସବୁ ଯାକ ବୁଢ଼ୀ ଦୁହିଁଥିଲା, ଦେଇଦେଲା ଏଥିରେ। କାହା ଘରକୁ?
ସେଇ ଯା ଯିଏ ନେଇଥିଲା।
ହଁ, କହିବି ତାକୁ। ଆଉ ମା ଘରେ ରହିଲା, ଯା ଯା, ସିଏ କାଲି ସ୍କୁଲ ଗଲା ନେଇଯିବୁ ହେଲା। ମା ଘରେ କଣ କଣ ରହିଲା, ଆଉ କାଲି ସ୍କୁଲ ଗଲା ଆସି ନେଇଯିବୁ ହେଲା। ଜଲ୍ଦି ପଢିଦେ, ପଳେଇବା। ପିଣ୍ଟୁ ଭାଇଙ୍କୁ ଫୋନ କରେ, ଆସୁ ନେଇ ଛାଡ଼ିଦବ। ଦେଖନ୍ତୁ ଘରେ ସବୁ ଅମଳ ଦେଶୀ ଆଳୁ ସରିଗଲାଣି ତ।
Spicy come from different parts of plant.
ହଁ, ପଢିଦେ।
Spicy are color.
ସିମେଇ ଶେଷ, ଟିକେ ସିମେଇ ଖାଇଦେଇ ପଳେଇବା। ଦେଖନ୍ତୁ ବା କହିଦେଇଛି, ମୁଁ କହିଲି ସେଦିନ ସୁଜି କ୍ଷୀରି ଖାଇଲେ, ଆଜି ସିମେଇ କ୍ଷୀରି ଖାଇ ହଣ୍ଡା ବସିଛି। ସେଦିନ ବି ହେଇଥିଲା ଗୋଟେ କଡ଼େଇରେ କଡ଼େଇ, ଆଜି ହେଇଛି ଏଇଠି। ଚାଖିବା ପାଇଁ ନେଇଛନ୍ତି କେତିକି। ହେ ଯାଉଛି, ଭାତ ବସିଛି ଚୁଲିରେ ଆଉ ଯାଉଛି। ଖୁଡ଼ି କୋଉଥିରେ ପାଣି ଆଣିବି? ଚାଲିଛି ମଟର ଏଇଟା, ଏଇ ବାଲ୍ଟିଟା ହେଇ ଯାଉଛି। ଏଇଠି 10 ମିନିଟ୍ ଲାଗିବ, ଯାଇ ପହଞ୍ଚିବି। ସରିଲା ଆଉ ଖାଇଦେଲୁ, ଖାଇକି ବାହାରିଲୁ ଆଉ ଯାଉଛି। ଗଲେ ଆପଣଙ୍କ ସହିତ କଥା ହେବି, 5 ମିନିଟ୍ ଖଣ୍ଡେ ଲାଗିବନି, ନେଇକି ଛାଡ଼ିଦେଇ ଆସିବ ପିଣ୍ଟୁ। ପୁରା ଇମୋସନାଲ, ଭଲ ଲାଗୁନି ମନ। ଆଉ ଯାଉଛି ମୋ ରୁମକୁ ଗଲେ ପହଞ୍ଚିଲେ ଯେତେବେଳେ ଆପଣଙ୍କ ସହିତ କଥା ହେବି। ଆପଣ ଅପେକ୍ଷା କରିଥାନ୍ତୁ 5 ମିନିଟ୍। ସାବିତ୍ରୀ ଭାରା ଭିତରେ ପଶିଛି ଆଉ ଆପଣଙ୍କୁ ଗଲେ ଦେଖେଇବି ସବୁ ଆଉ କାଲି। ଆଉ
ବୁଟୁକୁ ନନା ଫୋନ କର।
ବୁଟୁବା ଯାଇଛନ୍ତି ରତ୍ନଗିରି।
ସେ ଆସିବନି। କହିଲା ଯିବ ବୋଲି ବୁଟୁ ଫୋନ କଲୁ, କହ ଯୋଉ ରୀନା ଭାଉଜ ଯିବେ ଆଉ ଗାଡି ଆଣେ। ଆସିବନି।
ହଁ, କଣ ହବ କିଛି ତ ଦେଖୁନ। ହଁ, ସେତିକି ମୋର କାଫି, ସେତିକି କାଫି। କମ ଦଉଛନ୍ତି ତ ମନ ଦୁଃଖ।
ମୁଁ ଆଉ ଗୋଟେ ଦେଇଦେବି।
ନାଇଁ ନାଇଁ, ମୋରାଣ ଦିଅ ନା ଖୁଡି ଲୋ, ଦିଅ ନା। ନା ସ୍କୁଟି, କାହା ସ୍କୁଟିରେ ଯିବା? ସ୍କୁଟି ଜାଗା ହବ? ମୁଁ ତ ମୋଟିଟା। ଭାର ସବୁ ବନ୍ଧା ହଉଛି, କୋଳ ଯୋଉ କଣ ବିରି, ଫଳମୂଳ ଖାଇବା ପାଇଁ, ରାତିରେ ରୁଟି ତରକାରୀ ସିମେଇ କ୍ଷୀରି ଏମିତି ଆଉ। ହଁ, ସେତିକି ହବ। ହଁ, ସେଇ ଆର ବ୍ୟାଗରେ ପୁରେଇ ଦଉନ, ଫଳ ବ୍ୟାଗରେ ପୁରେଇ ଦେ। ହଁ ହଁ, ସଇଲା। ଠଣ ଠଣ ଗୋପାଳ ବି ମିଳିଛି। କଣ ଆଉ ପଛରେ ନେବି, ଆଉ ମୋର କିଛି ଦରକାର ନାହିଁ।
ଗୋଟେ ଆମ୍ବ ଆଉ
ନାଇଁ ନାଇଁ, ତମେ ଟେନସନ କାଇଁ ନଉଛ?
ମୁଁ ନବା ଲୋକ ତ ଖୁସି, ଦବା ଲୋକ କେହି ନେବେନି ସେଠି।
ତାଙ୍କ ଘରେ ପୁଣି ଦବୁ କଣ?
ତମେ ଚୁପ୍ ହେଇ ବସ, କେହି ନେବେନି।
ତପି କଥା ତ ଅଛି, ତାକୁ କଥା ଦବୁ।
କିଏ ରାଗିଛି ନେଇକି ଯିବ ମତେ, ରାଗିକି ବଇଛି, ସକାଳୁ ଖାଇନି। ଆକୁ କିଏ କଣ ଜାଣିଛ ଟିକେ ଭଲ ଜିନିଷ କହିଲା ମୁଣ୍ଡଟା ଟିକେ ଥଣ୍ଡା ହଉ। ସବୁବେଳେ ଖାଲି ସର୍ଟ ଟେମ୍ପର ହେଇଯାଉଛି। ସକାଳୁ ଗୋଟେ ପିଲା ଖାଇନି, ବଇଛି ମନ ଦୁଃଖ କରିକି। ମୁଁ ପଳଉଛି ବି ତାର ମନ ଦୁଃଖ ମାନେ କିଛି ନାହିଁ, ନେଇ ଛାଡିକି ଆସିବ ସାଙ୍ଗେ ସାଙ୍ଗେ। ମତେ ଆଡେ ଇମୋସନାଲ ହେଇଗଲେଣି, ୟା ପାଇଁ ମତେ ହସିବାକୁ ପଡୁଛି। ହଉ, ସେଠି ସାଙ୍ଗେ ସାଙ୍ଗେ ଯାଇ କଥା ହେବି। ଆଉ ସାଙ୍ଗମାନେ, ଆସିକି ପହଞ୍ଚିଗଲି, 5 ମିନିଟ୍ ଖଣ୍ଡେ ଲାଗିଲା। ଆଉ ଆସିକି ଏମିତି ପିଣ୍ଟୁକୁ ଡାକିଲି ଥଣ୍ଡା ପିଇବା ପାଇଁ, ପିଇଲାନି, ରାଗିଛି ସକାଳୁ। ଏଇ ଆସି ପହଞ୍ଚିଲି। ଭାଇନା ଯାଇଛନ୍ତି ପାଣି ଆଣିବାକୁ, ଗୋଡ଼ ଧୋଇବାକୁ ପାଣି ନାହିଁ। ମୁଁ କହିଲି ଯାଅ ନଳକୂଅରୁ ଟିକେ ତଳୁ ପାଣି ଆଣିବ। ଆଣିଛନ୍ତି। ଘର ଦ୍ୱାର ଯାହା ହେଇକି ପଡ଼ିଛି। ହଉ ସାଙ୍ଗମାନେ, ମନ ଦୁଃଖ, ବାପଘର ସୁଖ ସରିଲା, ଶାଶୁଘର ଯମପୁର ଆସିଲା। ଆଉ କ'ଣ କରିବା, ଯାଉଛି ଟିକେ ପାଣି ଫାଣି ପିଇକି ଲୁଗାପଟା ଟିକେ ଚେଞ୍ଜ କରେ। ଭଲ ଲାଗୁନି। ଟିକେ ସିମେଇ କ୍ଷୀରି ଖାଇକି ଆଇଲି। ଭାଇନାଙ୍କ ପାଇଁ ରୁଟି ତରକାରୀ ନେଇ ଆସିଛି। ବୋଉଲୋ, ପାଣି ପୁରା ଥଣ୍ଡା। ହଉ ସାଙ୍ଗମାନେ, ରଖୁଛି, ପୁଣି ଦେଖାହବ। ଆଉ ସାବିତ୍ରୀରେ କ'ଣ କ'ଣ ଆଣିଛି, ବାପଘର କ'ଣ ଦେଇଛନ୍ତି, ମୋ ବାପଘର ପଇସା ପଠେଇ ଦେଇଛନ୍ତି, ସେ ତ ଆସିପାରିବନି, ଭାଇ ବାହାରେ। ଆଉ ଇଏ ମୋ ନିଜ ବାପା ମାଆଙ୍କଠୁ ବି ଅଧିକା। ଆଉ ବୋଉ ସେଇ କଥା କହିଲା, ତୁ ଆସିଲୁନି, ଏଠି ରହିକି ଟିକେ ଯାଇଥାନ୍ତୁ। ଘର କାମ ଯେହେତୁ ଚାଲିଛି, ଆହୁରି ଅଳ୍ପ ବାକି ରହିଯାଇଛି। ହଉ ସାଙ୍ଗମାନେ, ଆଉ କ'ଣ କଥା, ଭିଡ଼ିଓ ପୁରା ବି ଲଙ୍ଗ୍ ହେଇଯିବଣି, ରଖୁଛି। ଗୁଡ୍ ନାଇଟ୍, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Love you all.